ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କିଛି ପ୍ରଡ଼କ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି, ଯାହା ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଛି। ଏ ପ୍ରଡ଼କ୍ଟ ଆପଣଙ୍କ ଘରେ ନିଶ୍ଚୟ ରହିବା ଦରକାର। ଏଇ ପ୍ରଡ଼କ୍ଟ ଖାସ୍ କରିକି ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଇଏ ଡୋର୍ ମ୍ୟାଟ୍। ଇଏ ଡୋର୍ ମ୍ୟାଟ୍ ସ୍ଲିପ୍ କରିବ ନାହିଁ, ଆଣ୍ଟି ସ୍ଲିପ୍ ମ୍ୟାଟ୍। ତା ସହିତ ଏଥିରେ ପାଣି ଆପଣ ଢାଳିବେ, ସାଙ୍ଗେ ସାଙ୍ଗେ ସୋକ୍ କରିକି ନେଇଯାଉଛି। ତ ବାଥରୁମ୍ ପାଇଁ ଏ ମ୍ୟାଟ୍ ଠାରୁ ଭଲ ଆଉ କୌଣସି ମ୍ୟାଟ୍ ନୁହେଁ। ମୋ ପାଖରେ ବହୁତ ମ୍ୟାଟ୍ ଅଛି, ଯାହା ମୁଁ ଘରେ ୟୁଜ୍ କରେ, ଯାହାକି ଲୋକାଲ୍ ମାର୍କେଟରୁ ଆମେ କିଣିଛୁ। ତା'ର ପ୍ରାଇସ୍ 400ରୁ କମ୍ ନୁହେଁ। ସବୁତକ ମ୍ୟାଟ୍ ମୁଁ ସୁଟ୍ କରିପାରିଲିନି, ଆଉ କେବେ ଆପଣଙ୍କୁ ଦେଖେଇଦେବି। ସେ ମ୍ୟାଟ୍ର ପ୍ରାଇସ୍ ଆଉ ତା'ର କାମ ଅନୁସାରେ ଏ ମ୍ୟାଟ୍ କାଫି ବଢ଼ିଆ। ₹265 ଥିଲା ଏ ମ୍ୟାଟ୍। ଆଉ କାମ ତା'ର ଦେଖନ୍ତୁ ଆପଣଙ୍କ ସାମ୍ନାରେ, ପାଣି ଢାଳିଲେ ବି ସାଙ୍ଗେ ସାଙ୍ଗେ ସୋକ୍ କରିକି ନେଇଯାଉଛି। ତ ଆକୁ କାହିଁକି ନ କିଣିବ? ଯଦି 250 ଟଙ୍କାରେ ଆମକୁ ଏ ଜିନିଷ ମିଳିଯାଉଛି, ତାଠାରୁ ଡବଲ୍ ପଇସା ଦେଇକି 400 ଟଙ୍କାରେ ସେ ମ୍ୟାଟ୍ କାହିଁକି କିଣିବ? ତ ସେ ମ୍ୟାଟ୍ ମୋତେ ଆଦୌ ଠିକ୍ ଲାଗୁନି, କାହିଁକିନା ମୁଁ ନିଜେ ୟୁଜ୍ କରୁଛି, ଲୋକାଲ୍ ମାର୍କେଟରୁ କିଣିକି ଆଣିଛି, ବହୁତ ଭଲ। ସେ ବି ଆଣ୍ଟି ସ୍ଲିପ୍ର, କିନ୍ତୁ ସେ ପାଣି ପାଇଁ ନୁହେଁ। ବାଥରୁମ୍ ପାଖରେ ପକାଇଲେ ପାଣି ଆଦୌ ସୋ କରୁନି, କିନ୍ତୁ ବାଥରୁମ୍ ପାଇଁ ଏ ମ୍ୟାଟ୍ ବହୁତ ବଢ଼ିଆ। ଆମାଜନରୁ ଅର୍ଡ଼ର କରିକି ଆଣିଥିଲି। ଫଟୋ ଆପଣ ଦେଖୁଛନ୍ତି। ଏଇଭଳି ଆପଣ ଆମାଜନରେ ସର୍ଚ୍ଚ କରିବେ, ଆଣ୍ଟି ସ୍ଲିପ୍ ମ୍ୟାଟ୍ ବୋଲି ଆପଣ ଲେଖିବେ, ସେଇଠି ଆପଣଙ୍କୁ ଏ ମ୍ୟାଟ୍ର ଫଟୋ ନିଶ୍ଚୟ ମିଳିଯିବ, ମାନେ ଜିନିଷଟି ମିଳିଯିବ। ମୋତେ ଆପଣ ରାଗୁଥିବେ କି ଦିଦି ଆମକୁ ଲିଙ୍କ୍ ଦେଉନାହାନ୍ତି। ମୁଁ ଲିଙ୍କ୍ ଦେବା ଅବସ୍ଥାରେ ହିଁ ନାହିଁ। ମାନେ ମୁଁ ସର୍ଚ୍ଚ କରିବା, ଲିଙ୍କ୍ ଆଣିବା, ତାକୁ ପୁଣି ଡେସ୍କ୍ରିପସନ୍ ବକ୍ସରେ ନେଇକି ପେଷ୍ଟ କରିବା, ମୋତେ ଏତେ ସମୟ ହିଁ ହେଉନି। ସେଇଥିପାଇଁ ଆପଣଙ୍କୁ ସରି କହୁଛି। କେବେ ସମୟ ହେଲେ ଭବିଷ୍ୟତରେ ମୁଁ ଆପଣଙ୍କୁ ଜିନିଷ ଲିଙ୍କ୍ ଦେବି ଜାଣିନି। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଡ଼ରେ ପେଲିକି ଆଣି ଆପଣଙ୍କୁ ଦେଖେଇ ଦେଉଛି। ସେ ବିଲକୁଲ ଘୁଞ୍ଚୁନି, ଯେହେତୁ ଆଣ୍ଟି ସ୍ଲିପ୍ ତ ଖସିବ ନାହିଁ, ପିଲାମାନେ ପଡ଼ିବେ ନାହିଁ। ବହୁତ ଥର ଲୋକମାନେ ଏମିତି ପଡ଼ିଯାଆନ୍ତି, ମୁଁ ଦେଖିଛି, ବାଥରୁମ୍ ପାଖରେ ବହୁତ ଲୋକ ପଡ଼ିଯାଆନ୍ତି। ନେକ୍ସଟ ଯେଉଁ ଜିନିଷ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି, ଠାକୁରଙ୍କ ପାଇଁ ସେଇ ସିଂହାସନ। ମୁଁ ବହୁତ ଥର ଦେଖିଛି, ଏ ସିଂହାସନ ଦେଖିଥିଲି, କିନ୍ତୁ କେବେ ମଗେଇବି ମଗେଇବି ମନେ ହିଁ ରହୁନଥିଲା। ତ ଫାଇନାଲି ମଗେଇଲି ଏଥରକ। ଆଉ ଦେଖିଲା ପରେ ନା ପୁରା ମନ ପୁରା ଖୁସି ହେଇଗଲା। ମୁଁ ମାନେ ଭାବିଲି କି ବହୁତ ଭଲ କରିଛି ଅର୍ଡ଼ର କରିକି। ସବୁବେଳେ ସବୁ ଜିନିଷର ପଇସା ଦେଖାଯାଏ ନାହିଁ। ଆର ବି ପଇସା ଏତେ ଅଧିକ ନୁହେଁ, ସେଇ 300ରୁ କମ୍, 200 ସମଥିଙ୍ଗ, 300ରୁ କିନ୍ତୁ କମ୍। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା, ମାନେ ଲାଗୁଛି ବହୁତ ସୁନ୍ଦର। ମୋ ପାଖରେ ଅଛି ବର୍ତ୍ତମାନ ବି, ରଖିଲି ମୁଁ ତାକୁ। କୌଣସି ଜିନିଷ ମୁଁ ରିଟର୍ଣ୍ଣ କରିନାହିଁ, କାହିଁକିନା ଯାହା ବି ଅର୍ଡ଼ର କରିଥିଲି ସବୁ ମୋର ପସନ୍ଦ ଆସିଲା। ଇଏ ସିଂହାସନ ଯଦି ବି ପିତ୍ତଳର ନୁହେଁ, ଇଏ କଲର୍ ଫେଡ଼୍ କରିଯିବ। ଯଦି କଲର୍ ଫେଡ଼୍ କରିଗଲା, ତାହେଲେ ଆମେ ସ୍ପ୍ରେ ପେଣ୍ଟରେ ୟାକୁ କଲର୍ କରିପାରିବା। ଦେଖିବା ପାଇଁ କିନ୍ତୁ ବହୁତ ସୁନ୍ଦର ହେଇଛି। ମେଟାଲର, ଲୁହା ନୁହେଁ, ତ ଆମେ ଠାକୁରଙ୍କୁ ବସେଇ ପାରିବା, କିଛି ଅସୁବିଧା ନାହିଁ। ରସ ଜିନିଷରେ ମଧ୍ୟ ଠାକୁର ବସନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଉପରେ ଯେଉଁ ଝୁଲା ଝୁଲୁଛି, କେତେ ସୁନ୍ଦର ଦେଖାଯାଉଛି। ହାତୀ ଦୁଇ ପଟେ ଦୁଇଟି ହାତୀ ଅଛନ୍ତି ସାମ୍ନାରେ, ପଛରେ ବି ଦୁଇଟି ହାତୀ ଅଛନ୍ତି। ମଝିରେ ଯେଉଁ କପଡ଼ା ରେଡ଼୍ କଲର୍ର, ସିଏ ଭେଲଭେଟ୍ର କପଡ଼ା, କିନ୍ତୁ ସେ ଖରାପ ହେଇଯିବ। ସେଠି ଆମକୁ କିଛି ଏକ୍ସଟ୍ରା କିଛି କପଡ଼ା ଏସବୁ ପକାଇବାକୁ ପଡ଼ିବ ଠାକୁର ବସିବା ସମୟରେ, କାହିଁକିନା ପାଣି ଫାଣି ପଡ଼ିବ ତ ସିଏ ନଷ୍ଟ ହେଇଯିବ। ତ ସେ କପଡ଼ା ପକାଇକି ଠାକୁରଙ୍କୁ ଆପଣ ବସେଇବେ। ଠାକୁରଙ୍କ ପାଇଁ ମୁଁ ଯାହା ବି ଜିନିଷ ସପିଂ କରେ, ତା ଭିତରେ ଠାକୁରଙ୍କ ପାଇଁ କିଛି ନା କିଛି ରହିଥାଏ ପ୍ରତିଥର। ତ ଏଥରକ ଅବଭିୟସଲି କିଛି ଗୋଟେ ରହିବ। ତ ଏଇ ସିଂହାସନ ଠାକୁରଙ୍କ ପାଇଁ ଅର୍ଡ଼ର କରିଥିଲି, ବାକି ଅଲଗା ସବୁ ଜିନିଷ ଆମ ନିଜ ପାଇଁ। ଇଏ ପଛପଟେ ଯେଉଁ ଝୁଲା ଅଛି, ଇଏ ବାହାରିଯିବ, ଯଦି ଆପଣ ଚାହିଁବେ ଖୋଲି ବି ପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି, ଆପଣ ଦେଖିକି ଜାଣିପାରୁଥିବେ, ପେପର ମିଲ୍ ବୋଲି ଲେଖା ଅଛି। ଗୋଲମରିଚ, ଯଦି ବହୁତ ବଡ଼ ବଡ଼ ଲୁଣ ଅଛି, ଯାହାକୁ ଆମେ କହୁଛେ ହିମାଲୟାନ ସଲ୍ଟ ଅଛି, ଖଣ୍ଡ ଖଣ୍ଡ ଲୁଣ, ତାକୁ ମଧ୍ୟ ଗ୍ରାଇଣ୍ଡ କରିବା ପାଇଁ, ଗୋଲମରିଚକୁ ଖାସ୍ କରିକି ଗୁଣ୍ଡ କରିବା ପାଇଁ ମୁଁ ଆକୁ ଆଣିଛି। ଯେତେବେଳେ ଆମେ ଚାରେ ଗୋଲମରିଚ ଗୁଣ୍ଡ ପକାଉଛେ ବା ସାଲାଡ଼ରେ ପକାଉଛେ, ସେତେବେଳେ ଇଏ କାମରେ ଆସେ। ତା ସହିତ ଆଉ ଗୋଟେ ବଢ଼ିଆ କାମରେ ଆସିବ, ଯେତେବେଳେ ଠାକୁରଙ୍କ ପାଇଁ ପଣା ତିଆରି କରାହେଉଛି, ଗୋଲମରିଚ ଟିକେ ନାକୁ ନେଇକି ତାକୁ ଛେଚିଲା ବେଳେ ସିଏ ଛେଚା ଭିତରୁ ବାହାରିକି କୁଆଡ଼େ ପଳେଇ ଯାଉଥିବ। ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ଗୋଟେ ଆଣିଛି, ଆମ ପାଇଁ ବି ଗୋଟେ ଆଣିଛି, ଦୁଇଟି ଅଲଗା ଅଲଗା ଆଣିଛି। ଠାକୁରଙ୍କ ଘରେ ରଖିଦେବି, ଯେତେବେଳେ ପଣା ତିଆରି କରିବି ଇଏ ମୋର କାମରେ ଆସିବ। ବର୍ତ୍ତମାନ ଦେଖନ୍ତୁ, କାଠରେ ତିଆରି ହେଇଛି। ତା ଭିତରେ ଏମିତି ଗୋଟେ ଷ୍ଟିଲ୍ର ରଡ଼୍ ଭଳି ଲାଗିଛି, ତଳେ ରହିଛି କାଟିବା ପାଇଁ ଯେଉଁ ମେସିନ୍ ରହିଛି ତାର, ସେ ତଳେ ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଇଛି ଭଲ ଭାବରେ। ଗୋଲମରିଚକୁ ତା ଭିତରେ ଆମେ ପକାଇଦେବା। ଅଳ୍ପ କିଛି ପକାଇବେ, ମୁଁ କାଫି ଅଧିକା ପକାଇଥିଲି, ଅଧା ପର୍ଯ୍ୟନ୍ତ ପକାଇଥିଲି। ପକାଇକି ବାସ୍ ତାକୁ ବନ୍ଦ କରିକି, ବନ୍ଦ କରିବା ପାଇଁ ଉପରେ ଗୋଟେ ପେଚ ଟାଇପ୍ର ଅଛି, ନଟ୍ ଟାଇପ୍ର ଅଛି।
ବହୁତ ଇଜି, ଆପଣ ଦେଖି ଜାଣିପାରୁଥିବେ, କିଛି ସେଥିରେ ମାନେ କଷ୍ଟ କରିବାର ନାହିଁ। ଏଇ ନଟ୍ଟିକୁ ତା ଉପରେ ଆମେ ଟାଇଟ୍ କରି ବନ୍ଦ କରିଦେବା। ତାପରେ ତାକୁ ଧୀରେ ଧୀରେ ଆମେ କ୍ଲକ୍ ୱାଇଜ୍ ବୁଲେଇବାକୁ ପଡ଼ିବ, ଆଣ୍ଟି କ୍ଲକ୍ ୱାଇଜ୍ ନୁହେଁ। କ୍ଲକ୍ ୱାଇଜ୍ ବୁଲେଇଲେ ସେଥିରୁ ଆପଣ ଦେଖିବେ ଗୋଲମରିଚ ସବୁ ଗୁଣ୍ଡ ଗୁଣ୍ଡ ହେଇକି ବାହାରୁଛି। ମୁଁ ଆପଣଙ୍କୁ ଗୁଣ୍ଡ କରିକି ବି ଦେଖେଇ ଦେଇଛି, କାହିଁକିନା ଆପଣ ବିଶ୍ୱାସ କରିବେନି ସତରେ ଗୁଣ୍ଡ ବାହାରୁଛି କି ନାହିଁ। ବହୁତ କାମର ଜିନିଷ ମୋତେ ଲାଗିଲା। ଯଦି ଆମେ ସାଲାଡ଼ କାହାକୁ ଦେଉଛେ କିମ୍ବା ଛୋଟ ପିଲାଙ୍କୁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଖାଇବାକୁ ଦେବାକୁ ଚାହୁଁ, ଛୋଟ କହିଲେ ଏନି ଏଜ୍ର ପିଲା, ଅଂଶ ତ ଖାଇବ ନାହିଁ, ତାକୁ ରାଗ ଲାଗିବ, ସେମାନଙ୍କୁ ଯଦି ଆମେ ବୁଝେଇକି ଦେବା ପାଇଁ ଚାହିଁବା କିମ୍ବା ହଠାତ୍ ଚାରେ ଚା କରିକି ତା ଉପରେ ଟିକେ ପକେଇକି ଦେବା ପାଇଁ ଚାହିଁବା, ତାହେଲେ ଇଏ ବହୁତ ଭଲ କାମ କରିବ। ଖାସ୍ କରିକି ଠାକୁରଙ୍କ ପଣାରେ ଇଜିଲି ଆମେ ଏଥିରୁ ଟିକେ ପକେଇ ଦେଇପାରିବା, ଆଉ ଗୋଟେ ଛେଚା ଆଣିକି ଗୁଣ୍ଡ କରିବାକୁ ପଡ଼ିବ ନାହିଁ। ଚାରେ ବହୁତ ଲୋକ ବଡ଼ ବଡ଼ କରିକି ଗୋଲମରିଚ ପକେଇକି ଫୁଟେଇକି ଚା ଛାଣି ଦିଅନ୍ତି। ସେମିତି କଲେ ତା'ର ଯେଉଁ ଔଷଧୀୟ ଗୁଣ ଥାଏ ସେ ନଷ୍ଟ ହେଇଯାଏ। ଆପଣ ଚା କରିବେ, ଚା କରିସାରିକି ଛାଣିଦେବେ ଚା ପତିକୁ, ତାପରେ ଗରମ ଥିବ ସେତେବେଳେ ଟିକେ ଗୋଲମରିଚ କ୍ରସ୍ କରିକି ପକାଇଦେବେ। ତାକୁ ସେକେଣ୍ଡ ଟାଇମ୍ ଆପଣ ଛାଣନ୍ତୁ ବା ସେମିତି ଆପଣ ପିଇ ଦିଅନ୍ତୁ। ସେ ଗୋଲମରିଚର ଯାହା ବି ଭଲ ତତ୍ତ୍ୱ ରହିଛି, ଯାହା ବି ଆମ ଶରୀର ପାଇଁ ଔଷଧୀୟ ଗୁଣ ରହିଛି, ସେ ସବୁ ଆମ ଶରୀରକୁ ମିଳିବ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏ କଲର୍ ମୋର ସବୁଠାରୁ ପ୍ରିୟ, ଚକୋଲେଟ୍ କଲର୍, ଆଉ ବହୁତ ଭଲ ଲାଗୁଥିଲା। ମୁଁ ଦୁଇଟି ମଗେଇଥିଲି ଏ ପେପର ମିଲ୍, ତ ଇଏ ମୋତେ ଏକା ଭଳିଆ ଲାଗିଲା। ତ ମୁଁ କହିଲି ଠାକୁରଙ୍କର କେଉଁଟା ମୁଁ କେମିତି ଜାଣିବି, ସପୋଜ୍ କେହି ନେଇ ଆସିଥିବ। ତ ହଠାତ୍ ଦେଖିଲା ବେଳକୁ ଗୋଟେ ପେପର ମିଲ୍ରେ ଅଛି ବ୍ଲାକ୍ର ସ୍ପଟ୍ ଗୋଟେ ଅଛି। ତ ମୁଁ କହିଲି ଯାହା ହଉ ମୋ କାମଟା ସରଳ ହେଇଗଲା। ଠାକୁର ବୋଧେ ଜାଣି ଜାଣିକି ଗୋଟେ ଗୋଟେ ସ୍ପଟ୍ ରଖିଦେଇଛନ୍ତି ଗୋଟେ ଜାଗାରେ। ଗୋଟେ ପେପର ମିଲ୍ରେ ବିଲକୁଲ ସ୍ପଟ୍ ନାହିଁ, ଆଉ ଗୋଟେରେ ସ୍ପଟ୍ ଅଛି। ତ ଯେଉଁଥିରେ ସ୍ପଟ୍ ଅଛି କିଛି କଳାର, ତାକୁ ହିଁ ମୁଁ ଠାକୁରଙ୍କ ପାଇଁ ରଖିଲି, କାହିଁକିନା ଅଲରେଡ଼ି ମୁଁ ଏଥିରେ ଗୋଲମରିଚ ପକାଇ ଦେଇଥିଲି। ନେକ୍ସଟ ପ୍ରଡ଼କ୍ଟ ଆପଣ ଦେଖିକି ଜାଣିପାରୁଥିବେ, ସମସ୍ତେ ଆଜିକାଲି ଛୁରୀରେ ପରିବା କାଟୁଛନ୍ତି, ପନିକିରେ ବି ବହୁତ ଲୋକ କାଟୁଛନ୍ତି, କିନ୍ତୁ ଛୁରୀରେ ବହୁତ ଲୋକ କାଟନ୍ତି। ମୁଁ କିନ୍ତୁ ସବୁବେଳେ ଛୁରୀରେ କାଟେ, ପନିକିରେ ମୁଁ କାଟି ହିଁ ପାରେନି ବସିକି ତଳେ। ସେଥିପାଇଁ ମୋର ସବୁବେଳେ ଛୁରୀକୁ ଦାଢ଼ କରିବା ଦରକାର ପଡ଼େ। ଛୁରୀ ସାର୍ପ ନ ରହିଲେ ପରିବା କାଟି ହେବ ନାହିଁ। ସେଥିପାଇଁ ତାକୁ ମୁଁ ନେଇକି ଆସିଛି, ଆଉ ଘରେ ଯେମିତି ମୁଁ ଦାଢ଼ ନିଜେ ନିଜେ କରିପାରିବି ଇଜିଲି। ନେକ୍ସଟ ପ୍ରଡ଼କ୍ଟ ଲେଜି ସୁଜେନ୍, ଆପଣ ରୋଟେଟିଂ ଟ୍ରେ ବି କହିପାରନ୍ତି। ଏ ଟ୍ରେ ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତଳେ ତା'ର ଯେଉଁ ଗୋଟେ ହୁଇଲ୍ ଭଳି ଲାଗିଛି, ସେଥିରେ ଆମେ କିଛି ଜିନିଷ ରଖିଲେ ସେ ବୁଲିବ, ସବୁଆଡ଼େ ବୁଲିବ ଚକ ପରି। ଯଦି ଆମେ ଉପରେ କୌଣସି ଜିନିଷ ରଖିଛେ ଯେଉଁଠିକି ଆମର ହାତ ପାଉନି, ସେଠି ଆମେ ଏ ଟ୍ରେକୁ ରଖିଲେ ବ୍ୟାକ୍ ସାଇଡ଼୍ରେ ଯାହା ଜିନିଷ ଥିବ ସେ ଜିନିଷକୁ ଆମେ ରୋଟେଟ୍ କରିକି ଫ୍ରଣ୍ଟକୁ ଆଣିପାରିବା। ଏଠି ମୁଁ ଆପଣଙ୍କୁ କରିକି ଦେଖାଇ ଦେଇଛି। ଯାହା ବି ଅନଲାଇନ୍ ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି, କୌଣସି ଜିନିଷର ଓକିଲାତି ମୁଁ କରୁନାହିଁ କି ଏ ଜିନିଷ ବହୁତ ଭଲ, ମୋତେ କିଛି ପ୍ରଫିଟ୍ ମିଳିବାର ନାହିଁ। ମୁଁ ଆପଣଙ୍କୁ ଯାହା ବି ମୋର ଭ୍ୟୁ ସେଇ କଥା ମୁଁ ଆପଣଙ୍କୁ କହୁଛି। ମୋତେ ଯାହା ଠିକ୍ ଲାଗିଲା, ଭଲ ଲାଗିଲା, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି ଆଉ ଜିନିଷଟି ଦେଖାଇ ଦେଇଛି। ଯଦି ଆପଣ ଆଣିବାକୁ ଚାହୁଁଥିବେ, ତାହେଲେ ଏ ଜିନିଷ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଇଜିଲି ମିଳିଯିବ। ଆଣିସାରିଲା ପରେ ଆପଣ ନିଜେ ଫିଲ୍ କରିବେ କି ଇଏ କାମର ଜିନିଷ କି ନାହିଁ। ଯଦି ଆପଣଙ୍କର ଏ ଜିନିଷ ଦରକାର ହେଉଛି, ତାହେଲେ ଆପଣ ଅର୍ଡ଼ର କରନ୍ତୁ, ନାହିଁ ତ ନାହିଁ। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ବାଥରୁମ୍ ମ୍ୟାଟ୍, ସେଇଟା ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଆପଣ ସେଇଟା ଆଣନ୍ତୁ, କାହିଁକିନା ବହୁତ ଲୋକ ପଡ଼ିଯାଆନ୍ତି ବାଥରୁମ୍ ପାଖରେ। ନେକ୍ସଟ ଯେଉଁ ଜିନିଷ ଆପଣଙ୍କୁ ମୁଁ ଦେଖେଇ ଦେଇଛି, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ କିଚେନରେ ଆବଶ୍ୟକ ଅଛି ଏ ଜିନିଷର, ତାହେଲେ ଆପଣ ଏସବୁ ଅର୍ଡ଼ର କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଇଛି ବହୁତ ଗୁଡ଼ିଏ କାଚ ବଟଲ, ମସଲା ରଖିବା ବଟଲ, ତାକୁ ମୁଁ ରଖିଦେଇଛି ସେ ଟ୍ରେ ଭିତରେ। ତାକୁ ରୋଟେଟ୍ ଏମିତି କଲେ ଯେକୌଣସି ବଟଲ ବ୍ୟାକ୍ ସାଇଡ଼୍ରେ ରହିଲା, ତାକୁ ଆମେ ଫ୍ରଣ୍ଟକୁ ଇଜିଲି ଆଣିପାରିବା, ଦେଖିପାରିବା। ତା ଭିତରୁ ଜିନିଷ ଆଣିଲେ ପୁଣି ସେଠି ରଖିଦେଇପାରିବା। ପୁଣି ବ୍ୟାକ୍ ସାଇଡ଼୍ରେ କ'ଣ ରହିଲା, ତାକୁ ଆମେ ରୋଟେଟ୍ କରି ଆଣିପାରିବା। ଏ ଜିନିଷ ଯଦି ଆମଠାରୁ ଦୂରରେ ରହିଛି, ଆମ ହାତ ପାଉନି, ତାହେଲେ ଆମେ ସେଠି ଆର ଫାଇଦାଟା ଜାଣିପାରିବା। ନେକ୍ସଟ ପ୍ରଡ଼କ୍ଟ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ଏ ପ୍ରଡ଼କ୍ଟ ମୁଁ ବହୁତ ଖୋଜୁଥିଲି, ବହୁତ ଖୋଜିବା ପରେ ମୁଁ ଆକୁ ଅର୍ଡ଼ର କରିଛି। ଯେତେବେଳେ ମୁଁ ଆକୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି, ସେତେବେଳେ କୌଣସି କାରଣବଶତଃ ଅର୍ଡ଼ର ହେଇପାରିଲା ନାହିଁ, ଅର୍ଡ଼ର କ୍ୟାନସେଲ୍ ହେଇଗଲା। ସେଥିପାଇଁ ମୋ ମନ ବି ବହୁତ ଦୁଃଖ ହେଇଥିଲା, କାହିଁକିନା ମୋତେ ଇଏ ସିରିୟସଲି ଦରକାର ଅଛି ଏ ଜିନିଷଟି। ଇଏ ହେଉଛି ଡ୍ରାଏ ଫ୍ରୁଟ୍ର କଟର। କୌଣସି କାଜୁ, ଆଲମଣ୍ଡ ଏସବୁ ଜିନିଷକୁ ଇଏ ପତଳା ପତଳା ସେପ୍ରେ ଛୋଟ ଛୋଟ କରି କାଟିଦେବ। ଛୋଟ ଛୋଟ ନୁହେଁ, ପତଳା ପତଳା କରି କାଟିଦେବ। ଆପଣଙ୍କୁ ମୁଁ କାଟିକି ଦେଖେଇଛି, ଆଉ ସେଥିରେ କେତେ ଗୋଟି ପାର୍ଟ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦୁଇ ତିନିଟି ପାର୍ଟରେ ଡିଭାଇଡ଼ ହେଇଛି। ବାସ୍ ତାକୁ ଏକାଠି ଖଞ୍ଜି ଦେଲେ ଆମେ ଇଜିଲି ଆକ୍ସେସ୍ କରିପାରିବା। ବେଶୀ କିଛି କଷ୍ଟ କାମ ନୁହେଁ, ଆପଣଙ୍କ ସାମ୍ନାରେ ମୁଁ କରିକି ଦେଖେଇଛି। ଗୋଟେ ରିଙ୍ଗ ଭଳି ଗୋଟେ ଜିନିଷ ଅଛି, ଚୁଡ଼ି ଭଳି ଗୋଟେ ଜିନିଷ ଅଛି, ଯାହାକି ତାକୁ ଲକ୍ କରି ରଖୁଛି। ଅଂଶ ଆପଣଙ୍କୁ କ'ଣ କହିବ ବୋଲି କହୁଛି। ଅଂଶ, କୁହ। ନମ।
ଅଂଶ ଆପଣଙ୍କୁ ନମୋ କଲା। ଅଂଶକୁ ଆଶୀର୍ବାଦ କରିବେ। ଆଜି ଅଂଶକୁ ମୁଁ ଭିଡ଼ିଓରେ ଆଣିପାରିଲି ନାହିଁ, ସେଥିପାଇଁ ଭଏସ୍ ଆଡ଼୍ କରିବା ସମୟରେ ସେ ବି ଏଇଠି ବସି ରହିଛି। ସେଥିପାଇଁ ମୁଁ କହିଲି ତା କଥା ଆପଣଙ୍କୁ ଶୁଣେଇଦେବି। ଆଉ କହିବ ନମୋ। ସେ ମାଇକ୍କୁ ପୁରା ପାଟି ଭିତରେ ପୂରେଇକି କଥା କହୁଛି, କେମିତି ଶୁଣାଯାଉଥିବ କେଜାଣି। କୌଣସି ସୁଇଟ୍ ଡିଶ୍ ଯେତେବେଳେ ଆମେ ଘରେ ପ୍ରିପେୟାର କରେ, ସେତେବେଳେ କୌଣସି ସାଧାରଣ ଆମେ ସିମେଇ ଟିକେ ବି କରୁଛେ, କ୍ଷୀରି କରୁଛେ, ସେତେବେଳେ ଆମକୁ ଡ୍ରାଏ ଫ୍ରୁଟ୍ସ ଦରକାର ହୁଏ ଗାର୍ନିସିଂ କରିବା ପାଇଁ। ଏବଂ ପିଲାମାନଙ୍କର ସିମେଇ ଏସବୁରେ ତ ଯେମିତି ହେଲେ ଟିକେ ପଡ଼ିବ। ପିଲାମାନଙ୍କ ପାଇଁ କାଟିବାରେ ବହୁତ ସମୟ ପଳାଏ, ବେଳେବେଳେ ଡେଇଁକି ଆଡ଼େ ସାଡ଼େ ପଡ଼ିଯାଏ। ତ ମୋତେ ଖାସ୍ କରିକି ଏ ଜିନିଷ ଦରକାର ଥିଲା ଆଉ ଏଇ ଜିନିଷ ମୋ ପାଇଁ ବହୁତ ହେଲ୍ପଫୁଲ୍। ସବୁ ପ୍ରଡ଼କ୍ଟ ଭିତରୁ ଆପଣଙ୍କୁ କେଉଁ ପ୍ରଡ଼କ୍ଟ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।